ନମସ୍କାର, ମୁଁ ସୀତନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ 24x7 ଖବରକୁ। ଓଡ଼ିଶାକୁ ଆସିଲା ମୌସୁମୀ, ଗ୍ରୀଷ୍ମ ପ୍ରକୋପରୁ ମିଳିବ ମୁକ୍ତି, ଚାଷୀଙ୍କ ମଧ୍ୟରେ ଆନନ୍ଦର ଲହଡ଼ି। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷା, ପ୍ରଚଣ୍ଡ ତାତି ପରେ ଶେଷରେ ଶୁକ୍ରବାର ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଛି। ମୌସୁମୀର ଏହି ଆଗମନ ବିଶେଷ କରି ରାଜ୍ୟବାସୀଙ୍କ, ଚାଷୀ ଭାଇମାନଙ୍କର ଏକ ନୂତନ ଆଶା ଓ ଉତ୍ସାହ ସଞ୍ଚାର କରିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ ମୌସୁମୀ ବାୟୁ ଓଡ଼ିଶା ନିମ୍ନଲିଖିତ ଉପକୂଳ ଉତ୍ତର ଜିଲ୍ଲାଗୁଡ଼ିକରେ ସ୍ପର୍ଶ କରିବ, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 19 ପର୍ଯ୍ୟନ୍ତ ବର୍ଷା ପୂର୍ବାନୁମାନ। ମୌସୁମୀର ଆଗମନ ପୂର୍ବରୁ ହିଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଜାରି ରହିଛି, ଯାହା ସାଧାରଣ ଜନଜୀବନକୁ କିଛି ମାତ୍ରାରେ ଶୀତଳ କରିଛି। ଆଗାମୀ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି।